ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ ମାହାଙ୍ଗା ମିଡ଼ିଆ ଇଲେଭେନ ବିଜୟୀ। ବଳଦେବଜୀଉ କ୍ରିକେଟ ଆସୋସିଏସନ ପକ୍ଷରୁ ଜିଜେନପୁର ଖେଳ ପଡ଼ିଆରେ ଆୟୋଜିତ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲ ସାମ୍ବାଦିକମାନଙ୍କ ମଧ୍ୟରେ ଭାଇଚାରା ଓ ସଦ୍ଭାବନା ବଜାୟ ରଖିବାରେ ଏହି ମ୍ୟାଚ୍ ଗୁରୁତ୍ୱ ବହନ କରେ ବୋଲି କହିଥିଲେ। ନିଶ୍ଚିନ୍ତକୋଇଲ ମିଡିଆ ବ୍ରଦର୍ସ ପ୍ରଥମ ଟସ୍ ଜିଣି 12 ଓଭରରେ 5ଟି ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ମାହାଙ୍ଗା ମିଡ଼ିଆ ଇଲେଭେନ ଓଭର 5ଟି ବଲ୍ର ପିଛା କରି 5 ଗୋଟି ୱିକେଟ୍ ବିନିମୟରେ 116 ରନ୍ ସହ ଏହି ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇଥିଲା। ମିଡ଼ିଆ ବ୍ରଦର୍ସ ନିଶ୍ଚିନ୍ତକୋଇଲି ଇଜାଜ ଖାଁ 18 ବଲ୍ରେ 48 ରନ୍ କରି ମ୍ୟାନ୍ ଅଫ୍ the match ଏବଂ ମାହାଙ୍ଗା ମିଡ଼ିଆ ଏକାଦଶ ପକ୍ଷରୁ ଶାଶ୍ୱତ ବାରିକ 14 ବଲ୍ରେ 40 ରନ୍ ଏବଂ ଅଭିମନ୍ୟୁ ନାୟକ 27 ବଲ୍ରେ 39 ରନ୍ କରି ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ମାହାଙ୍ଗା ମିଡ଼ିଆ ଏକାଦଶ captain Laxmidhar Khuntia, vice captain Tushar Jyoti Nayak, team manager Akhilesh Mohanty, Pradyumna Barik, Amiya Nayak ଏବଂ ନିଶ୍ଚିନ୍ତକୋଇଲ captain Jagannath Panda, team manager Surendra Raut, Prafulla Das, Ashok Mohapatra ପ୍ରମୁଖ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ନିଶ୍ଚିନ୍ତକୋଇଲ ଚେୟାରମ୍ୟାନ୍ ସବିତା ଓଝା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ଡିସିସି ବ୍ୟାଙ୍କ ସଭାପତି ଅଶୋକ ଓଝା, ପୂର୍ବତନ ଚେୟାରମ୍ୟାନ୍ ଗିରୀଶ ମହାପାତ୍ର, ରମାକାନ୍ତ ମହାନ୍ତି, ଜ୍ୟୋତି ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲରୁ ଅନୁପମା ନାୟକଙ୍କ ରିପୋର୍ଟ, ଓମକାର ଟିଭି।